ଯିବା ବର୍ତ୍ତମାନ ଦେଖିବା ପିଲାମାନେ କେମିତି ଗୁଡ଼ି ଉଡ଼ଉଛନ୍ତି। ସମସ୍ତେ ପଳେଇ ଆସିଲେଣି ଘରକୁ, ସମୟ ହେଇ ଆସିଲାଣି। କୁନି କୁନି ତା ଝିଅ ସବୁ ପଳେଇ ଆସିଛନ୍ତି ରେଡ଼ି ହେଇକି। ଏଠି ଗୋଟେ ଗୁଡ଼ି ଉଡ଼ାଳି ଛିଡ଼ା ହେଇଛି, ତା ନାଁ ହେଲା ଭଙ୍ଗା ଦାନ୍ତିଆ। ଆରେ ଗୁଡ଼ି କ'ଣ ଉଡ଼ା ହବ ନା ନାଇଁ? କାଇଁ? ଚାଲ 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 ଚାଲ। ସେପଟେ ସବୁ ଗୁଡ଼ି ଉଡ଼ାଳି ମାନେ ଅଛନ୍ତି, ସେ ଗୁଡ଼ି ଉଡ଼ାଳି ମାନଙ୍କ ପାଖକୁ ଯିବା, ଦେଖିବା। ଏଠି ଜାନକୀ ବା ଏଠି ଘଷି ପାରିଥିଲେ, ତାଙ୍କ ଘଷିକି ସବୁ ଗୋବର କରିସାରିଲେଣି। ପୁରା ଗୁଡ଼ି ଉଡ଼େଇ କୁଦା କୁଦି କରି ଗୁଡ଼ି ନଟେଇ ଫଟେଇ ସବୁ ଏଠି ପକେଇଛନ୍ତି। ହେଲା, ଜାନକୀ ବା ଦେଖିଲା ପରେ ଆସ। ଆରେ କାହାର କାହାର ସବୁ ଗୁଡ଼ି ଉଡ଼ଉଛ କୁହ। ଗୁଡ଼ି ସବୁ ଉଡ଼ୁଛି। ଏଇଟା କାହାର? ତୋ ଗୁଡ଼ି କାଇଁ? ତୋ ଗୁଡ଼ି କ'ଣ ଉଡ଼ୁନି, ଦୌଡ଼ୁଛୁ ଧରିକି? ତା ଗୁଡ଼ି ଉଡ଼ୁନି, ସେ ଦୌଡ଼ୁଛି ଧରିକି। ପବନ ନାହିଁ, କିଛି ନାହିଁ। ତୋର କେଇଟା ଗୁଡ଼ି? ଆରେ ତୋର କେତେଟା ଗୁଡ଼ି? ସମସ୍ତେ ଗୁଡ଼ି ଉଡ଼ଉଛନ୍ତି। ଆଉ କାହ୍ନୁ ହରିକା ସେଠି ନାଚୁଛନ୍ତି ପିଣ୍ଡାରେ। କାକର ପଡ଼ିବା ଷ୍ଟାର୍ଟ ହେଇଗଲା। କାକର ପଡ଼ିବା ଆରମ୍ଭ ହେଇଗଲାଣି। ହେଲା, ପୁରା ଏତେ ଜୋରରେ କାକର ପଡ଼ୁଛି, ଥଣ୍ଡା ପୁରା ମାଡ଼ିକି ଆସୁଛି ଯେ ଆଉ ମାନେ ଏଇଠି ରହିବା ଅସମ୍ଭବ ହେଇଯାଉଛି। ଦେଖନ୍ତୁ, ଏ ତ ବିଲ ହେଲା, ଏଇଠି ଆମର ଫୁଟବଲ ଖେଳ ହୁଏ। ସେପଟେ ତ ଚାଷ ବାସ ହେଇଯାଇଛି। ଆଉ ଏଇଠି ଆମର ଫୁଟବଲ ଖେଳ ହୁଏ, ପିଲାମାନେ ସମସ୍ତେ ଫୁଟବଲ ଖେଳନ୍ତି। ଏବେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଚାଲିଛି, ଦେଖିବା କିଏ କେମିତି କ'ଣ ଗୁଡ଼ି ଉଡ଼ଉଛନ୍ତି। ଏ ଚାରିଜଣ ସେଠି ଜଣେ ଗୁଡ଼ି ନେଇକି ଆଉଛି, ଗୁଡ଼ି ବନ୍ଧାବନ୍ଧି କରୁଛି। ଆଉ ମାଙ୍କଡ଼ ଗୁଡ଼ା ଆସିଗଲେଣି। ଆମ୍ବ ଗଛର ଏ ଲାଷ୍ଟ ମୁଣ୍ଡରେ ସବୁ ମାଙ୍କଡ଼ ଭର୍ତ୍ତି ହେଇଛନ୍ତି। ଏଇ ଟାୱାରରେ ରୁହନ୍ତି ରାତିରେ, ଏଇ ଟାୱାରରେ ମାଙ୍କଡ଼ ରୁହନ୍ତି। ଏଇଟା ହେଲା ଭୂତ ବଙ୍ଗଳା। ଏଇ ଯେଉଁ ଘରଟା ଦେଖାଯାଉଛି ଅଧା ହେଇକି ରହିଛି, ଏଠି ଭୂତ ବାହାରୁଛି ରାତିରେ। ବିରାଟ କାୟ ସବୁ ଭୂତ ଅଛନ୍ତି ଏଠି। ଏମାନେ ସବୁ ଗୁଡ଼ି ଉଡ଼ା ଉଡ଼ି ଚଲେଇଛନ୍ତି। ଦେଖିବା ଏଇଠି ଗୋଟେ ଚଢ଼େଇ ବସା କରିଥିଲା, ଅଛି ନା ନାହିଁ। ଏଠି ସବୁ ହଳ ହେଇଯାଇଛି ବିଲ, ବିଲ ହଳ ହେଇଯାଇଛି। ଏଠି ମକା ଲାଗିବ, ମିଠା ମକା। ମିଠା ମକା ଲାଗିଲେ ଶୁଆ ଆସିବେ, ଶୁଆ ସାରି ସବୁ ଆସିବେ ଖାଇବାକୁ ମକା। ସେତେବେଳେ ମୁଁ ଦେଖେଇବି। ବହୁତ ସାରା ଶୁଆ ସାରି ଆସନ୍ତି। ପିଲାମାନେ ପୁରା ହୋ ହା ଘୋ ଘା ହେଲେଣି। ମାନେ ଏବେଠାରୁ ମାନେ ଜଷ୍ଟ ଅଳ୍ପ ସମୟ ହେବ ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ଆଉ କାକର ଏଇ ଜାଗାରେ ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ଟିକେ 5-10 ମିନିଟ୍ ପରେ ଆଉ ଏଠି ଛିଡ଼ା ହେଇହେବନି, ଏତେ ଜୋରରେ ଥଣ୍ଡା ଆସୁଛି, ମାନେ ଘରୁ ବାହାରିବା ବି ଅସମ୍ଭାଳ ହେଇଯାଉଛି ଏଇ ଜାଗାରେ। ଦେଖନ୍ତୁ, ଆରେ କାହାର କେତେଟା ଗୁଡ଼ି ଅଛି ଆଣ। ଏଠି ଗୁଡ଼ି କ'ଣ, ଗୁଡ଼ି ତ ପବନ ଦଉନି, ଏ କ'ଣ ଖାଲି ଦୌଡ଼ୁଛନ୍ତି ଧରିକି। ଆରେ ପବନ ତ ହଉନି, କ'ଣ ଦୌଡ଼ୁଛ କ'ଣ ଧରିକି? କଟାକଟି ଚାଲିଛି। ଥଣ୍ଡା ଜୋର ଲାଗିଲା ଲୋ ବାପା। କଟାକଟି ଚାଲିଛି, କିଏ କାହାକୁ କାଟୁଛି? ପବନ ତ ହଉନି, ଆଉ ତମ ଉଡ଼ଉଛ କ'ଣ? ଆରେ ଚିରିଯିବ ଗୁଡ଼ି। ତାଙ୍କର କଟାକଟି ଚାଲିଛି। ଆରେ ତାର ଟିକେ ବାନ୍ଧି ଦେ, ତା ଗୁଡ଼ି ଟିକେ ବାନ୍ଧି ଦେ। କଟାକଟି ଚାଲିଛି ବର୍ତ୍ତମାନ, ଖେଳ ହେଉଛି କଟାକଟି।
କିଏ କାହାକୁ କାଟି ପାରୁଛି। ସନ୍ଧ୍ୟାର ଶଙ୍ଖ ବଜେଇଲେ ଜାନକୀ ଅପା ଏଠି ଚଉରା ପାଖରେ। ଆରେ ବାନ୍ଧିଦେ ତା ଗୁଡ଼ିଟା, ପଳେଇ ଆସ। ତା ଗୁଡ଼ିଟା ଟିକେ ବାନ୍ଧିଦେ, ପଳେଇ ଆସ ଘରକୁ, ଟାଇମ୍ ହେଇଗଲା। ଗାଈକି ଗୋଡଉଛି ମାଙ୍କଡ଼, ସେ ଗଛରେ ସବୁ ରହିଯାଇଛନ୍ତି। ବହୁତ ଜୋର ଥଣ୍ଡା ଲାଗିଲାଣି। ହେଲା ପିଲାମାନେ, ଥଣ୍ଡା ଆସିଗଲା, ଚାଲ ତା ଗୁଡ଼ିଟା ବାନ୍ଧି ଦିଅ, ଚାଲ ଘରକୁ, ଘରକୁ ଯିବା। ହଉ, କ'ଣ ଖାଉଛୁ? କ'ଣ ଖାଉଛୁ? ଖଜା। ଏଇଟା କିଏ ଆଣିଥିଲା? ଅଜା ଆଣିଥିଲା ନାଇଁ? ଏଇଟା ଗୁଡ଼ ମିଠେଇ ଖଜା ଖାଉଛି। ଆଉ ତୋର କାଇଁ? ସରିଗଲା, ଏଇ ଖାଇସାରିଲାଣି। ଖାଇଦେଇଛୁ? ଆଉ ତୋର? ସୁଜି ଆଉ କ'ଣ? ଚା ହେଲାଣି ଟିକେ ନାକୁ, ଚା ହେଲା ହେଲାଣି। ସୁଜି, ସୁଜି ହାଲୁଆ ଆଉ କ'ଣ? ପାଟି ଆଣିଲା। ସୁଜି ହାଲୁଆ ଦିଆହେବ, ସମସ୍ତେ ଖାଇବା। ହେଲା, ଯେଉଁମାନେ ସୁଜି ହାଲୁଆ ଖାଇବାର ଅଛି ନିହାତି ଆସନ୍ତୁ ନା। କହିଦେ ନିରଞ୍ଜନ ଅଙ୍କଲଙ୍କୁ କହିଦେ।
ଯଦି ଖାଇବାର ଅଛି।
ଖାଇସାରିଲା ପରେ ଏବେ କ'ଣ କରାହେବ? ଟ୍ୟୁସନ୍। ଟ୍ୟୁସନ୍ ପାଠ ସବୁ ରେଡ଼ି ହେଇଯାଇଛି? କିଛି ବାକି ନାହିଁ? ଟ୍ୟୁସନ୍ ପାଠ ରେଡ଼ି ହେଇଛି। ବର୍ତ୍ତମାନ ଆସିଗଲା ସୁଜି ଖଜା। ଆଉ କ'ଣ ସୁଜି ହାଲୁଆ, ସୁଜିର ହାଲୁଆ। ସମସ୍ତେ ମିଶିକି ଖାଇବା, ମୁଁ ବି ଖାଇବି ହେଲା ମୋ ସାଙ୍ଗରେ। ସୁଜି ହାଲୁଆ କିଏ ଖାଇବ ଆସ। ଦେଖେଇଦେ ଟିକେ ସୁଜି ହାଲୁଆ, ସେଟାକୁ ଟିକେ ଦେଖ, ଦେଖା ଟିକେ, ଏଇ ଉଠେଇଦେ, ସମସ୍ତଙ୍କୁ ଟିକେ ଦେଖେଇଦେ ଥାଳିଟା ଉଠେଇକି। ସୁଜି ହାଲୁଆ ଯିଏ ଖାଇବ ଆସ। ଏଇ ଆସିଲା ରେଡ଼ି ସୁଜି ହାଲୁଆ। ମସ୍ତ ହେଇଛି ନା? ମୁଁ ଟିକେ ଖାଇଦିଏ, ଦେଖି କେମିତି ଲାଗୁଛି। ମୁଁ ବି ଟିକେ ଖାଇଦେବି। ଖାଇବା ଆସୁନି। ବଢ଼ିଆ ହେଇଛି ନାଇଁ? ତୋର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଖା ତାହେଲେ। ବଢ଼ିଆ ସୁଜି ହାଲୁଆ। ଆଉ ଚା, ସୁଜି ହାଲୁଆ ଆଉ ଚା।
କ୍ଷୀର ନାହିଁ।
କ୍ଷୀର ନାହିଁ।
ଅମୁଲ।
ଅମୁଲ ଚା। ତୋ ପାଠ ସବୁ ହେଇଯାଇଛି? କିଛି ବାକି ନାହିଁ? ପାଠ ସବୁ ହେଇଯାଇଛି, ରେଡ଼ି ହେଇଯା ହେଲା। ସୁଜି ହାଲୁଆ ଖାଇସାରିଲା ପରେ ଟ୍ୟୁସନ୍ ଯିବା। ନାଇଁ ରେଡ଼ି।